ଶ୍ୱାସଜନିତ ରୋଗରେ ପୀଡ଼ିତଙ୍କ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ଭେଣ୍ଟିଲେଟରର ବିକଳ୍ପ ସ୍ୱରୂପ ପୋର୍ଟେବଲ୍ ହେଲମେଟ୍, ଏହାକୁ ତିଆରି କରିଛନ୍ତି ଭୁବନେଶ୍ୱର ଆଇଆଇଟିର 5 ଜଣ ଛାତ୍ର, ଯାହାର ନାଁ ରଖିଛନ୍ତି ବବଲ୍ ହେଲମେଟ୍ ଶ୍ୱାସନର। 5 ଛାତ୍ରଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଛାତ୍ର ଅନନ୍ୟ ସେନାପତି ଅଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଭଞ୍ଜନଗରର ପୁଅ ଅନନ୍ୟ ଏକ ଅନନ୍ୟ ପ୍ରତିଭା, ଯାହାକି ସାଙ୍ଗସାଥୀଙ୍କ ସହ ମିଶି ଏକ ଶ୍ୱାସନର ଆବିଷ୍କାର କରିଛନ୍ତି। ତେବେ ଏହି ଶ୍ୱାସନର କ'ଣ, କାହିଁକି ଏଭଳି ପରିକଳ୍ପନା ତାଙ୍କ ମନକୁ ଆସିଲା, ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ, ଅନନ୍ୟଙ୍କ ବାସଭବନରେ ପହଞ୍ଚିଛୁ। ତାଙ୍କ ସହିତ ବାପା ମା ମଧ୍ୟ ଅଛନ୍ତି। ତେବେ ଆସନ୍ତୁ, ଅନନ୍ୟ ଏବଂ ତାଙ୍କ ବାପା ମାଆଙ୍କୁ ପଚାରି ବୁଝିବା ଏ ସଂକ୍ରାନ୍ତରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଅନନ୍ୟ, କ'ଣ କହିବାକୁ ଚାହିଁବେ? ଏ ଶ୍ୱାସନର ଏଭଳି ଗୋଟେ ପରିକଳ୍ପନା ଆପଣଙ୍କ ମନକୁ କାହିଁକି ଆସିଲା?
ଏହି ପ୍ରୋଜେକ୍ଟଟିର ନାଁ, ଏହି ପ୍ରଡକ୍ଟଟିର ନାଁ ଆମେ ଦେଇଛୁ ଶ୍ୱାସନର। ଏହି ପ୍ରଡକ୍ଟଟି ହେଉଛି ଆକ୍ଚୁଆଲରେ ବବଲ୍ ହେଲମେଟ୍, ଯେଉଁଟା ୟୁନିଭର୍ସିଟି ଅଫ୍ ଶିକାଗୋ ମେଡ଼ିସିନ ଦ୍ୱାରା ରିସର୍ଚ୍ଚ ହେଇଥିଲା। ସେମାନେ ୟୁଏସ୍ ଷ୍ଟାଣ୍ଡାର୍ଡ଼କୁ ନେଇକି ଏଇ ପ୍ରଡକ୍ଟଟିକୁ ଡେଭଲପମେଣ୍ଟ କରିଥିଲେ। ଆମେ ସେଇ ପ୍ରଡକ୍ଟକୁ ଇଣ୍ଡିଆନ୍ ମେଡ଼ିକାଲ ମାର୍କେଟର ଷ୍ଟାଣ୍ଡାର୍ଡ଼କୁ ନେଇକି ଏଇ ପ୍ରଡକ୍ଟଟି ଇଣ୍ଡିଆରେ କେମିତି ଆକ୍ସେପ୍ଟେବଲ୍ ହେବ ତାକୁ ନେଇ କାମ କରି ଏଇ ଗତ 4 ମାସ ର ଟାଇମ୍ରେ ଏହି ପ୍ରଡକ୍ଟଟିକୁ ଡେଭଲପ୍ କରିଥିଲୁ। ଆମର ଏହି ଉଦ୍ଦେଶ୍ୟ ଥିଲା କି ଆଗକୁ ଯାଇକି ଏହି ପ୍ରଡକ୍ଟଟି କେମିତି ସାଧାରଣ ଲୋକମାନଙ୍କ ପାଇଁ ଉପକୃତ ହଉ, କୋଭିଡ଼ ପେସେଣ୍ଟସ୍, କୋଭିଡ଼ ଦ୍ୱାରା ପୀଡ଼ିତ ଲୋକମାନଙ୍କୁ କେମିତି ଏହି ପ୍ରଡକ୍ଟଟି ଉପକୃତ ହଉ। ଆମର ଭେଣ୍ଟିଲେଟର ଗୁଡ଼ାକ 6 ଲକ୍ଷରୁ 7 ଲକ୍ଷ ପ୍ରାଇସ୍ରେ ଆସନ୍ତି ଆଉ ଦିନକୁ ପାଖାପାଖି 15,000ଠୁ 20,000 ଗୋଟେ ସାଧାରଣ ମଣିଷର ଖର୍ଚ୍ଚ ହେଇଯାଏ। କିନ୍ତୁ କୋଭିଡ଼ କେସ୍ରେ ଏତେ ହାଇ ଯଦି କ୍ରିଟିକାଲ କେସ୍ ନାହିଁ, ତାହେଲେ ତାକୁ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଦେଇକି ବି ସେଇ କେସ୍କୁ ଟ୍ରିଟ୍ କରାଯାଇପାରେ। ବହୁତ ସାରା ରିସର୍ଚ୍ଚ ଏଇଟା ପ୍ରୁଫ୍ କରିସାରିଛନ୍ତି ଅଲରେଡ଼ି। ସେଇ ରିସର୍ଚ୍ଚର ଆଧାରରେ ଆମେ ଏହି ପ୍ରଡକ୍ଟଟିକୁ ଡିଜାଇନ୍ କରିଛୁ। ଆମେ ଦୁଇଟି ହସ୍ପିଟାଲ ଟ୍ରାଏଲ୍ସ ନେଇଛୁ, କିନ୍ତୁ ଆଗକୁ ଯାଇକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟାକୁ ଅଫିସିଆଲି, ଆଇସିଏମ୍ଆର୍ କିମ୍ବା ଅନ୍ୟ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ ଦ୍ୱାରା ଏଇଟାକୁ officially as a medical equipment certify ନ କଲା ଯାଏଁ ଏହି ପ୍ରଡକ୍ଟଟି ମାର୍କେଟରେ ଆସି ଏମିତି ବିକ୍ରୟ ହେଇପାରିବନି କିମ୍ବା କୌଣସି ମନୁଷ୍ୟ ଉପରେ ଏମିତି ଷ୍ଟ୍ରେଟ୍ ଆୱେ ଟ୍ରାଏଲ୍ର ଆମ ପାଖରେ ପରମିସନ୍ ନାହିଁ। ତ ଆମେ ଏବେ ବି ୱେଟ୍ କରିଛୁ, ଗଭର୍ଣ୍ଣମେଣ୍ଟ କିମ୍ବା ଅନ୍ୟ ମେଡ଼ିକାଲ ଅର୍ଗାନାଇଜେସନ୍ସ ଯଦି ଆମକୁ ଟ୍ରାଏଲ୍ସ ପାଇଁ ଆପ୍ରୋଚ୍ ହେଉଛନ୍ତି, ତାହେଲେ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କର ଏହି ଅପରଚ୍ୟୁନିଟିଟା ଲୋକମାନଙ୍କ ପାଇଁ ଆକ୍ଚୁଆଲି ଉପକୃତ ହେବ ବୋଲି ଆମର ଧାରଣା।
ତେବେ ଆମ ସହିତ ଅଛନ୍ତି ଅନନ୍ୟଙ୍କର ବାପା ଏବଂ ମା ଅଛନ୍ତି। ତାଙ୍କୁ ପଚାରି ବୁଝିବା ପୁଅର ଏଭଳି କାର୍ଯ୍ୟକ୍ରମ ପାଇଁ ବାପା ମାଙ୍କର କ'ଣ ପ୍ରେରଣା ରହିଥିଲା ଏବଂ ଏ ବାବଦରେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ମୋ ପୁଅ ଆଜି ଯେଉଁ ଏ କାମରେ ସକ୍ସେସ୍ ହେଇଛି, ସେ ଜଗନ୍ନାଥଙ୍କ କୃପାରୁ ହେଇଛି। ଆଉ ତା ସହିତ 7 ଜଣ ମଧ୍ୟ, ସେମାନେ ବି ଗୋଟେ ଗୋଟେ ଜୁଏଲ, ସେମାନେ ମଧ୍ୟ ଆର ବହୁତ ସହଯୋଗ କରିଛନ୍ତି। ଆମର ଉଦ୍ଦେଶ୍ୟ ଥିଲା କିଛି ଗୋଟେ ଲୋକଙ୍କର ସେବାରେ, କିଛି ଯେଉଁ କାମଟା କରିବା, ଯେଉଁ ପରିଶ୍ରମଟା କରିବା, କିଛି ଲୋକ ସେବାରେ ଲାଗୁ।
ଯାହା ହଉ, ସମସ୍ତେ ମିଶିକି ଏଇ ଯେଉଁ ପ୍ରକାର ଏଇ କୋଭିଡ଼-19ର ଯେଉଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତା ପାଇଁ ଏମାନେ ଯେଉଁ ଗୋଟେ ବହୁତ ସୁଯୋଗ ଜିନିଷଟେ, ସୁବିଧା ଆଉ ସୁଯୋଗର ଜିନିଷଟେ ତିଆରି କରିକି ଆଣିଛନ୍ତି, ସେଥିରେ ଲୋକମାନେ ବହୁତ ଉପକୃତ ହେଇପାରିବେ ବୋଲି ଆମର ଆଶା।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଅନନ୍ୟ ଏବଂ ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା। ଅନନ୍ୟଙ୍କର ଏଭଳି ଚିନ୍ତାଧାରାକୁ ନେଇ ବାପା ମା ଏବଂ ଅନନ୍ୟ ନିଜେ ବେଶ ଖୁସି ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।